ଭୁବନେଶ୍ୱରକୁ ସମ୍ପ୍ରସାରଣ ପାଇଁ କିଛି ଅଛି କି ଯୋଜନା ସାର୍?
ନିଶ୍ଚିତ ଭାବରେ ଭୁବନେଶ୍ୱର ସମ୍ପ୍ରସାରଣ ହେବ। ଆପଣ ତ ଦେଖିଥିବେ, ଏ ଯେଉଁ ଆସିଥିଲେ ଆମର ନାଇଁ, ଆମର ଯେଉଁ ରାଷ୍ଟ୍ରପତି, ସିଙ୍ଗାପୁରର ପ୍ରେସିଡେଣ୍ଟ ଆସିଥିଲେ, ସେଦିନ ମଧ୍ୟ MOU ହେଇଛି ଯେ ନୂଆ ସିଟି କରିବା ପାଇଁ। ତେଣୁ ଭୁବନେଶ୍ୱରରେ ଏକ ନୂତନ ସିଟି ହେବ ଏବଂ ସେ ମଡ଼େଲ ମଧ୍ୟ ନ୍ୟୁ ମଡ଼େଲର ହେବ। ଏଥିପାଇଁ ମଧ୍ୟ MOU କରିକି ସେଦିନ ସେ ଯାଇଛନ୍ତି। ତେଣୁ ଆଗାମୀ ଦିନରେ ଭୁବନେଶ୍ୱର ସମେତ ଯେତେ କର୍ପୋରେସନ୍ ଅଛି, ସବୁ କର୍ପୋରେସନରେ ଆମେ ତାକୁ ବୃହତ କରିବା ପାଇଁ, ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରୁଛୁ ଏବଂ ମୁଖ୍ୟତଃ ଟିପି ସ୍କିମ୍ରେ ଆମେ ଅଧିକରୁ ଅଧିକ ସହରକୁ ବଢ଼ାଇବା ପାଇଁ ଯୋଜନା କରୁଛୁ ବା ଏକ୍ସପାଣ୍ଡ କରିବା ପାଇଁ ଯୋଜନା କରୁଛୁ, ଯାହାକି ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି ବା ସହର ଭିତରେ ଯେଉଁ ସମସ୍ୟା ତିଆରି ହେଲାଣି, ଘର ମିଳିବା କଷ୍ଟ ହେଉଛି, ବହୁତ ହାଇ ରେଟ୍ ମଧ୍ୟ ହେଇଯାଉଛି। ଯଦି ସହରଟା ବଢ଼ିବ, ଲୋକମାନଙ୍କର ଜୀବନଶୈଳୀ ସହିତ ରହିବାର ଶୈଳୀ ମଧ୍ୟ ଏବଂ କମ୍ ରେଟ୍ରେ ସେମାନେ ପାଇପାରିବା ଭଳିଆ ଆମେ ବର୍ତ୍ତମାନ ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ଏହା କରିବାକୁ ଯାଉଛନ୍ତି।